ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାରର ଆଉ ଏକ ଜବରଦସ୍ତ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଫନି ଡବଲ ମିନିଂ କୋଶ୍ଚିନ୍ ନେଇ ଆସିଛି, ଯାହାକି ଆଜିର କଲର୍ସ ପଚାରିବା, ଦେଖିବା ସେ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ମଜା ନେଇପାରିବେ ଆଉ ହସି ହସି ବେଦମ ହେଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର କଲର୍ସ କଲ୍ କରିବା। ଆଜିର ଯେଉଁ ଫନି ଡବଲ ମିନିଂ କୋଶ୍ଚିନ୍ ଅଛି, ତାଙ୍କୁ ପଚାରିବା, ଦେଖିବା ସେ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ହ୍ୟାଲୋ।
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 ହଁ, ହ୍ୟାଲୋ, କିଏ କହୁଥିଲେ?
ଆକ୍ଚୁଆଲି ମୁଁ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିଲି।
ଆଜ୍ଞା, ଯିଏ ପ୍ରାଙ୍କ କଲ୍ କରନ୍ତି ତ?
ହଁ, ଓଡିଆ ଖଟି ବଜାର ପ୍ରାଙ୍କ କଲ୍ କରେ। ଆପଣ ମୋ ଭିଡ଼ିଓ ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ ଦେଖେ।
Thank you. ଆଜି ଆପଣ କିଛି କୋଶ୍ଚିନ୍ ପଚାରିଯିବ ଓଡିଆ ଖଟି ବଜାର ତରଫରୁ, ଆପଣ କୋଶ୍ଚିନ୍ର ଆନ୍ସର୍ ଦେବେ। ଆପଣ ଦେଖିଥିବେ ତ ପ୍ରାଙ୍କ କଲେ କେଉଁ କେଉଁ କୋଶ୍ଚିନ୍ ପଚାରିବେ, ଫନି ଡବଲ ମିନିଂ କୋଶ୍ଚିନ୍ ସବୁ।
ଆଜ୍ଞା।
ଆପଣ ସେଇଭଳି ଟପିକ୍ ରହିବ ଫନି ଡବଲ ମିନିଂ କୋଶ୍ଚିନ୍ର।
ହଁ।
ଆପଣ ସେଇ ସବୁ ଡବଲ ମିନିଂ କୋଶ୍ଚିନ୍ର ଉତ୍ତର ଦେବେ, ଠିକ୍ ଅଛି?
ଆଜ୍ଞା।
ଆପଣ ପାଇଁ ଛଅଟି କୋଶ୍ଚିନ୍ ରହିବ। ଛଅଟି କୋଶ୍ଚିନ୍, ଆପଣ ଗୋଟିଏ କୋଶ୍ଚିନ୍ ପାଇଁ 5 ମିନିଟ୍ ରହିବ, 5 ସେକେଣ୍ଡ। 5 ସେକେଣ୍ଡ ଭିତରେ ଆପଣ ଉତ୍ତର ଦେବେ, ଠିକ୍ ଅଛି?
ଓକେ।
ଠିକ୍ ଅଛି। ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ନମ୍ବର 1, ଝିଅଙ୍କର କେଉଁ ଜିନିଷ ଯାହା ଖାଇବାକୁ ନରମ ଲାଗେ? କୋଶ୍ଚିନ୍ ଆଉ ଥରେ କହୁଛି।
ଆଜ୍ଞା, କୁହନ୍ତୁ।
ଝିଅଙ୍କର କେଉଁ ଜିନିଷ ଯାହା ଖାଇବାକୁ ନରମ ଲାଗେ? Time start now. 1, 2। ଏମିତି କେଉଁ ଜିନିଷ ଅଛି ଯାହା ଖାଇବାକୁ ନରମ ଲାଗେ ଝିଅଙ୍କର?
କିଛି ଅପସନ ନାହିଁ ଏଥିରେ?
ନାଇଁ, ଅପସନ୍ କିଛି ନାହିଁ। ଆପଣ ଟିକେ ଭାବନ୍ତୁ, ମିଳିଯିବ। ଫନି କୋଶ୍ଚିନ୍।
ଆଉ କଣ ନ
3, ଏମିତି କେଉଁ ଜିନିଷ ଅଛି ଝିଅଙ୍କର ଯାହା ଖାଇବାକୁ ନରମ ଲାଗେ? 4, ଜଲ୍ଦି କୁହନ୍ତୁ।
ମାନେ ଝିଅମାନେ ରୋଷେଇ କରିକି ଦେଖାଏ ନା କଣ, ମୁଁ କିଛି ବୁଝିପାରୁନି।
ନାଇଁ, ଝିଅମାନଙ୍କର ମାନେ ଝିଅମାନଙ୍କ ବଜାରରେ ବି ବିକ୍ରି ହୁଏ, ସେଇଟା ବଜାରରେ ବିକ୍ରି ହୁଏ।
ଆଚ୍ଛା।
ଝିଅମାନଙ୍କର କେଉଁ ଜିନିଷ ଖାଇବାକୁ ନରମ ଲାଗେ, ଯାହାକି ବଜାରରେ ବିକ୍ରି ହୁଏ ସେ ଜିନିଷ, ତାହେଲେ କ'ଣ ସେ ଜିନିଷ ହେଇଥିବ?
ମାନେ ରୋଷେଇ କରିକି ଦେଲେ ତ ଭଲ ଲାଗେ।
ନାଇଁ, ଏଇଟା ହେଉଛି ମାନେ କହିବାକୁ ଗଲେ ଭେଣ୍ଡିକି ଇଂଲିଶରେ କହନ୍ତି ଲେଡି ଫିଙ୍ଗର, ଯାହାକି ସେ ଖାଇବା ନରମ ଲାଗେ। ଠିକ୍ ଅଛି। କୋଶ୍ଚିନ୍ ଆନ୍ସର୍ ହେଉଛି ଲେଡି ଫିଙ୍ଗର, ଭେଣ୍ଡି, ଯାହାକି ଲେଡି ଫିଙ୍ଗର ହେଉଛି ଲେଡ଼ିସ୍ ମାନେ ଝିଅ ନାମ ରହୁଛି ନା ଲେଡି, ବୁଝିପାରିଲ? ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2, ଏମିତି କେଉଁ ଜିନିଷ ଦିନରେ କରିବାଠୁ ରାତିରେ ବିଛଣା କରିବାକୁ ଭଲ ଲାଗେ?
କୋଶ୍ଚିନ୍ ଟା ଆଉଥରେ କୁହନ୍ତୁ।
ଏମିତି କେଉଁ ଜିନିଷ ଦିନରେ କରିବାଠୁ ରାତିରେ ବିଛଣାରେ କରିବାକୁ ଭଲ ଲାଗେ? ଏମିତି କେଉଁ ଜିନିଷ ଯାହାକି ଦିନରେ କରିବାଠୁ ରାତିରେ ବିଛଣାରେ କରିବାକୁ ଭଲ ଲାଗେ, ସେ କ'ଣ? Time start now.
ଏମିତି କୋଶ୍ଚିନ୍ ପଚାରୁଛ, ଟାଇମ୍ ଦଉଛ ଏତେ କମ ସମୟ।
ନା, ଠିକ୍ ଅଛି, ଆପଣ ଟାଇମ୍ ଟିକେ ବଢ଼େଇ ଦେଉଛି, 10 ସେକେଣ୍ଡ ଆପଣଙ୍କୁ ଦେଉଛି, ଟିକେ ଭାବିକିରି କୁହନ୍ତୁ ତାହେଲେ। 2, ମାନେ ଏମିତି କେଉଁ ଜିନିଷ ଅଛି ଯାହାକୁ ଦିନରେ କରିବାଠୁ ରାତିରେ କରିବା ପାଇଁ ବହୁତ ଭଲ ଲାଗେ, ପୁଣି ବିଛଣାରେ କରିବାକୁ ଭଲ ଲାଗେ, ରାତିରେ ପୁଣି ବିଛଣାରେ, ସେ କ'ଣ, କେଉଁ ଜିନିଷ? ଆପଣ କରୁଥିବେ ନା, ପୁଣି ଭାବୁଛନ୍ତି କ'ଣ ପାଇଁ ଏତେ?
ମୋବାଇଲ ଚଲେଇବା ପାଇଁ କି?
ମୋବାଇଲ ଚଲାଇବା କ'ଣ ହେଉଛି, ଦିନ ଠାରୁ ରାତିରେ ଭଲ ଲାଗେ। ରାତିରେ କେତେ ସମୟ ମୋବାଇଲ ଚଲେଇ ପାରିବେ ଆପଣ? 12ଟା ବାଜିଲେ ନିଦ ଲାଗିବ, ଢୁଳେଇବେ।
ଆଉ କଣ? ଆଉ ଶୋଇବା ପାଇଁ କି?
ଶୋଇବା ପାଇଁ, ରାଇଟ୍ ଆନ୍ସର୍, ଭେରି ଗୁଡ୍। ଦିନରେ ଯେତେ ଶୋଇଲେ ବି ଭଲ ଭଲ ଲାଗେନି, କିନ୍ତୁ ରାତିରେ ଯେଉଁ ଘଣ୍ଟା ଦିନ ଶୋଇବା ପାଇଁ ହେଲେ ଭଲ ଲାଗେ ବିଛଣା ଶୋଇବା ପାଇଁ। ଶୋଇବା ଉତ୍ତର ରହିବ। Right answer, very good. Question number 3। Question number 3, ଭିତରକୁ ଯାଏ ଡ୍ରେସ୍ ପିନ୍ଧି, ବାହାରକୁ ଆସେ ନଙ୍ଗଳା ହୋଇ, ତାହା କ'ଣ?
ଆଉ ଥରେ କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ଆଉ ଥରେ କହୁଛି।
ହଁ।
ଭିତରକୁ ଯାଏ ଡ୍ରେସ୍ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, ସେ କ'ଣ? ମାନେ କ'ଣଟା ସେ ଭିତରକୁ ଯାଏ ପୁରା ମାନେ ଡ୍ରେସ୍ ପିନ୍ଧିକିରି ବାହାରକୁ ଆସିଲା ନଙ୍ଗଳା ହେଇକି ଆସେ, ସେ କ'ଣ?
ଆନ୍ସର କଣ ହେଇଥିବ?
ଏମିତି କେଉଁ ଜିନିଷ ଅଛି ଯାହାକି ଭିତରକୁ ଯାଏ ଡ୍ରେସ୍
ଆନ୍ସର ଖୋଜିଲେ ବି ମିଳୁନି।
ଟିକେ ଦିମାଗ ଖଟା ମିଳିଯିବ। ହେଉଛି ଏମିତି କେଉଁ ଜିନିଷ ଅଛି ଯାହାକି ଭିତରକୁ ଯାଏ ଡ୍ରେସ୍ ପିନ୍ଧିକିରି, କିନ୍ତୁ ବାହାରକୁ ଆସେ ନଙ୍ଗଳା ହେଇକି? Time start now. 1, 2, 3। ଟିକେ ଭାବ, କ'ଣ ସେ ଜିନିଷ ହେଇଥିବ ଯାହାର ଡ୍ରେସ୍ ପିନ୍ଧି ସେ ଭିତରକୁ ଯାଏ, ବାହାରିଲା ବେଳକୁ ନଙ୍ଗଳା ହେଇକି ଆସେ?
କିଛି ସଜେସନ ମିଳିବ?
ସଜେସନ୍ କ'ଣ କହିବେ ଆ ଦେହରେ? ଟିକେ ଫନି କୋଶ୍ଚିନ୍ ନା। କହୁଛି, ଏଇଟା ହେଉଛି ଗୋଟେ ଫଳ ଆନ୍ସର୍ ରହିବ, ତାହେଲେ କୁହନ୍ତୁ ଏବେ।
କିଛି ହିଣ୍ଟସ୍ ଦିଅ।
କହିଲି ନା ଫଳ, ସେ ଜିନିଷ ନା ଫଳ ହେଇଥିବ, ଫଳରେ ମାନେ ଫଳ ଯାଉଛି। ସେ ଫଳ କହିଲେ କେଉଁ ଫଳ ସେଇଟା ତାହେଲେ? ଆଉ କିଛି ସଜେଷ୍ଟ କରିପାରିବିନି, ବାସ୍ ଗୋଟିଏ ଟିକେ ଆଇଡ଼ିଆ ଖୋଜନ୍ତୁ। ଏମିତି ଫଳ ଅଛି ଯାହାକି ଭିତରକୁ ଯାଏ ଡ୍ରେସ୍ ପିନ୍ଧିକିରି, ବାହାରକୁ ଆସିଲା ବେଳେ ନଙ୍ଗଳା ହେଇକି ଆସେ। 5।
କଦଳୀ ମନ୍ଦିର ଭିତରକୁ ହିଁ ଯାଏ, ଚୋପା ଲାଗିଥାଏ କଦଳୀର।
ରାଇଟ୍। ମନ୍ଦିର ଭିତରେ କଦଳୀ ଯେଉଁ ଯାଏ, ତାକୁ ଚୋପା ଲାଗିଥାଏ, ଯେତେବେଳେ ଆସେ ତା ବ୍ରାହ୍ମଣ ପୁରାପୁରି ନଙ୍ଗଳା କରିକି ପଠେଇ ଦିଅନ୍ତି ଚୋପା କାଢ଼ିକିରି। Right answer, right answer, very good.
ହଁ।
Question number 4। Question number 4 ହେଉଛି,
ଆଜ୍ଞା।
ଆପଣଙ୍କର ବୟଫ୍ରେଣ୍ଡ ଅଛି କି ନାହିଁ?
Oh my God.
ଆପଣଙ୍କ ବୟଫ୍ରେଣ୍ଡ ଅଛି କି ନାହିଁ କୁହନ୍ତୁ ଫାଷ୍ଟ। ନା, କୁହନ୍ତୁ, ମାନେ ଆମ ଭ୍ୟୁଜର ଜାଣିବାକୁ ଯାଉଛନ୍ତି ଆପଣଙ୍କ ବୟଫ୍ରେଣ୍ଡ ଅଛି କି ନାହିଁ।
ନା, ମୋର ସେମିତି କିଛି ନାହିଁ।
ସେମିତି କିଛି ନାହାନ୍ତି ବୟଫ୍ରେଣ୍ଡ, ତା ଠିକ୍ ଅଛି। ଯଦି ଆଗକୁ ବୟଫ୍ରେଣ୍ଡ କରିବେ, ଠିକ୍ ଅଛି, ଆପଣ ଯେଉଁ ନିଶ୍ଚୟ ବୟଫ୍ରେଣ୍ଡ ଆପଣ ଜାଣିଥିବେ କିସ୍ କରନ୍ତି, କିସ୍ କଲା ଆପଣ ଫିଲିଙ୍ଗସ୍ କ'ଣ ରହିବ, ପ୍ରଥମ ଫିଲିଙ୍ଗସ୍?
କରିନି ତ, ଫିଲିଂ କେମିତି ଆସିବ କଣ କେମିତି ଜାଣିବି?
ହଁ, ଯାହା ବି ହେଲେ କରିନାହାନ୍ତି, କଲା ପରେ ଜାଣିପାରିବେ। ଫିଲିଙ୍ଗସ୍ କ'ଣ ଆସିବ, ପ୍ରଥମ କିସ୍ର ଫିଲିଙ୍ଗସ୍ କ'ଣ ରହିବ ଆପଣଙ୍କର? କିନ୍ତୁ ଯଦି କରିଥାନ୍ତେ ତାହେଲେ ଆପଣ ମାନେ ଇଜିରେ କହିପାରିଥାନ୍ତେ। ଯେହେତୁ କରିନାହାନ୍ତି, ତାହେଲେ ଆପଣ କେମିତି ଆସିବ ଟିକେ ଭାବନ୍ତୁ, ତାହେଲେ କୁହନ୍ତୁ। ଆମ ଭ୍ୟୁଜର ମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ବୟଫ୍ରେଣ୍ଡ ଆପଣ ଯଦି କିସ୍ ନେବେ ତାହେଲେ ଫିଲିଙ୍ଗସ୍ କ'ଣ ଆସିବ? ଛାଡ଼ନ୍ତୁ, ବୟଫ୍ରେଣ୍ଡ ଛାଡ଼ନ୍ତୁ, ଆପଣଙ୍କ ହଜବେଣ୍ଡଠୁ।
କି ଅଦ୍ଭୁତ କୋଶ୍ଚିନ୍, ମୋର ତ ସେଇ ପର୍ଯ୍ୟନ୍ତ ଯାଇନି।
ନା, ଏଇଟା ଛାଡ଼ନ୍ତୁ, ବୟଫ୍ରେଣ୍ଡ ଛାଡ଼ନ୍ତୁ, ଆପଣ ହଜବେଣ୍ଡ କଥା ମୁଁ କହୁଛି।
ଫିଲ୍ କରିବି ଏବେ ଯେ ସେଇ
କ'ଣ କହିଲେ?
ସେଇ ଫିଲିଙ୍ଗସ୍ ଟାକୁ ମୁଁ ଏବେ କେମିତି ଫିଲ୍ କରିକି କହିବି ଯେ?
କେମିତି କହିବେ? ଆପଣ ଗୋଟେ କାନ୍ଥକୁ କିସ୍ କରନ୍ତୁ, ବୟଫ୍ରେଣ୍ଡ ଭାବି ନିଅନ୍ତୁ। ମାନେ ସେଇ ଟାଇମ୍ରେ କ'ଣ ଫିଲିଙ୍ଗସ୍ ଆସେ? ମାନେ ବହୁତ ଡରି ଡରି କରିବାକୁ ପଡ଼େ ନା ଏମିତି ଇଜିରେ ହେଇଯାଏ? କିଛି କନଫ୍ୟୁଜ୍ ହୁଏ ନା ଫାର୍ଷ୍ଟ ଟାଇମ୍?
ଅବଭିୟସଲି ତ ଡର ଲାଗିବ।
ହଁ, ଆପଣଟା ଡରିକିରି କିସ୍ କରିବେ ନା କ'ଣ?
ଆକ୍ଚୁଆଲି ଡର ତ ଲାଗିବ ନା। ଫାର୍ଷ୍ଟ ଟାଇମ୍ କାହାକୁ।
ତାର ବୟଫ୍ରେଣ୍ଡ କଲେ ଡର ଲାଗିବ, ତାର ହଜବେଣ୍ଡ କଲେ କ'ଣ ଲାଗିବ? ପୁରା ଫ୍ରି ହେଇକି।
ସରି, ଏ କୋଶ୍ଚିନ୍ ଆନ୍ସର ମୋ ପାଖରେ ନାହିଁ।
ଠିକ୍ ଅଛି, ଆପଣ ଭାବିବେ, ବୟଫ୍ରେଣ୍ଡ ହେଲା ପରେ ଯଦି ଆଉ ଥରେ କଲ୍ ଯାଏ ତାହେଲେ ଆପଣ ନିଶ୍ଚୟ କହିବେ। ତା ସହ ଆମ ଭ୍ୟୁଜର ମାନେ କମେଣ୍ଟ କରିବେ, ଯଦି ସେମାନେ ଲଭ୍ କରୁଛନ୍ତି, ସେମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ୟା ବୟଫ୍ରେଣ୍ଡକୁ କିସ୍ କରିଛନ୍ତି, ତାଙ୍କ ପ୍ରଥମ ଫିଲିଙ୍ଗସ୍ କ'ଣ ଥିଲା, ଆପଣ ନିଶ୍ଚୟ କମେଣ୍ଟ ଦେବେ। ଠିକ୍ ଅଛି, ଏଇଟା ଆମର ରହିଲା ହେଉଛି ଇଏ ଉପରେ କନଫ୍ୟୁଜ୍ ଉପରେ ରହିଲା। ଭ୍ୟୁଜର ମାନେ କମେଣ୍ଟ ଦେବେ। ତା ସହ ଆପଣ ନେକ୍ସଟ କେବେ କଲ୍ ଯାଏ ଆପଣଙ୍କ ପାଖକୁ, ତାହେଲେ ଆପଣ ଯଦି ବୟଫ୍ରେଣ୍ଡ ହେଇ କରିଥିବେ, ତାହେଲେ କି ମ୍ୟାରେଜ୍ କରିସାରିଥିବେ, ତାହେଲେ ଆପଣ ନିଶ୍ଚୟ କହିବେ ଫିଲିଙ୍ଗସ୍ କ'ଣ ଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5।
ଓଠରେ ଓଠ ମିଶିଲେ କ'ଣ ହୁଏ?
କଣ?
ଆଉ ଥରେ, ଆଉ ଥରେ କୋଶ୍ଚିନ୍ କହୁଛି, ଓଠରେ ଓଠ ମିଶିଲେ କ'ଣ ହୁଏ? ଓଠରେ ଓଠ ମିଶିଲେ କ'ଣ ହୁଏ? କୋଶ୍ଚିନ୍ ତ ବୁଝିସାରିଥିବେ। ହଁ, ଟାଇମ୍ ଷ୍ଟାର୍ଟ ନାଉ। ୱାନ୍। ଛୋଟ ପିଲା ବି କହିଦେବେ ଓଠରେ ଓଠ ମିଶିଲେ କ'ଣ ହୁଏ। ଆପଣ ଭାବିବା କ'ଣ ଦରକାର ଏତେ?
ନୋ ଆଇଡିଆ, ଆଇଡିଆ ହିଁ ଆସୁନି।
ଆ ଦେହରେ ଆଇଡ଼ିଆ କ'ଣ ଦରକାର? ଏ ଇଜି କୋଶ୍ଚିନ୍। ଓଠରେ ତ ଓଠ ମିଶିଲେ ଜାଣିଥିବେ କ'ଣ ହବ। କ'ଣ କହିଲେ?
କିଛି ତ ଆଇଡିଆ ଆସୁନି, କହିବି କଣ?
ହଁ, କୁହନ୍ତୁ କୁହନ୍ତୁ। ମାନେ କୋଶ୍ଚିନ୍ ଅଛି ମାନେ ଆନ୍ସର୍ ଅଛି ତାର। କ'ଣ ହେଇଥିବ ଓଠରେ ଓଠ ମିଶିଲେ? ଥ୍ରୀ, ଫୋର୍।
କି?
ଓଠରେ ଓଠ ହେଲେ କିସ୍ ହେଇଥାଏ ନା ପାଟି ବନ୍ଦ ହେଇଯାଏ? କିସ୍ କେମିତି ହବ? ଓଠରେ ତ ଓଠ ମିଶିବ, ଉପର ଓଠ ତଳ ଓଠ ମିଶିଲେ କ'ଣ ହବ? ପାଟି ବନ୍ଦ ହେଇଯିବ ନା, ଆଉ କଥା କହିପାରିବେନି। ପୁଣି କିସ୍ ଆସିଲା କୋଉଠୁ?
ଭଲ କୋଶ୍ଚିନ୍।
ଠିକ୍ ଅଛି, ଆପଣ ରଙ୍ଗ ଆନ୍ସର୍ ଦେଲେ। କୋଶ୍ଚିନ୍ର ଉତ୍ତର ହେଉଛି ପାଟି ବନ୍ଦ ହେଇଯିବ। ଠିକ୍ ଅଛି, ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6। ସ୍ତ୍ରୀ ହାତରେ ଧରିକି 3 ଇଞ୍ଚର ଜିନିଷକୁ 6 ଇଞ୍ଚ କରିଦିଏ ବି ତାଠୁ ବଡ଼ କରିଦିଏ, ସେ କ'ଣ? କୋଶ୍ଚିନ୍ ଆଉ ଥରେ କହୁଛି, ସ୍ତ୍ରୀ ହାତରେ ଧରିକି 3 ଇଞ୍ଚର ଜିନିଷକୁ 6 ଇଞ୍ଚ କରିଦିଏ, ତାଠୁ ବଡ଼ ବି କରିଦିଏ, ସେ କ'ଣ? କ'ଣ ସେ ଜିନିଷ ଯାହାକି ସ୍ତ୍ରୀ ହାତରେ ଧରିକି 3 ଇଞ୍ଚ ହେଇଥିବା ଜିନିଷ ତାକୁ ବଡ଼ କରି 6 ଇଞ୍ଚ କରିଦେବ?
କି କୋଶ୍ଚିନ୍ ପଚାରୁଛନ୍ତି ଆପଣ?
ତାଠୁ ତା 6 ଇଞ୍ଚରୁ ବଡ଼ ବି ହେଇଯିବ। ଯେଉଁମାନେ ଚାହିଁ ବଡ଼ କରିପାରିବେ, ଆଉ ଛୋଟ କରିପାରିବେନି, ବଡ଼ ଇଞ୍ଚ ରହିଯିବ। 3 ଇଞ୍ଚରୁ 6 ଇଞ୍ଚ ହେଇଯିବ, ତାଠୁ ବଡ଼ ବି ହେଇଯିବ, ସେ କ'ଣ? Time start now. One, two. ଟିକେ।
ସିନ୍ଦୁର।
ସିନ୍ଦୁର କେମିତି 6 ଇଞ୍ଚ ପର୍ଯ୍ୟନ୍ତ କ'ଣ ମଥାରୁ ଟାଣିବେ ପଛ ପର୍ଯ୍ୟନ୍ତ?
ଆଉ କଣ ହେଇଥିବ?
ମଝି ଶିରା ତ ମଥା ହେଇଯାଉଛି ଟିକେ। ଆଜିକାଲି ତ ଲଗଉନାହାନ୍ତି ସିନ୍ଦୁର, କହିବାକୁ ଗଲେ କ'ଣ ଚୁଟି ଉପୁରି ଯାଉଛି ବୋଲି। ଆପଣ ସିନ୍ଦୁର ନା, ସ୍ତ୍ରୀ ଛାଡ଼, ଆପଣ ବି କରିପାରିବେ। କୋଶ୍ଚିନ୍ ଟିକେ ମଡ଼ିଫାଏ କଲି। ଆପଣ ବି କରିପାରିବେ, 3 ଇଞ୍ଚରୁ 6 ଇଞ୍ଚ କରିପାରିବେ, ଆପଣ ବି କରିପାରିବେ। ଆପଣ ବି ଟ୍ୟାଲେଣ୍ଟ ଅଛି, ବୁଝିପାରିଲେ? ଆପଣ ବି ଟ୍ୟାଲେଣ୍ଟ ଅଛି, ଆପଣ 3 ଇଞ୍ଚରୁ 6 ଇଞ୍ଚ କରିପାରିବେ, ଆଉ ସ୍ତ୍ରୀ ଲୋକ ବି କରିପାରିବେ, ସବୁ ଝିଅ ପିଲା କରିପାରିବେ।
ତାହେଲେ ଏମିତି କୋଉ ଜିନିଷ?
କେଉଁ ଜିନିଷ ଅଛି?
ହିଣ୍ଟସ୍ କିଛି ଦିଅ।
ଆପଣ ରାତିରେ ଖାଆନ୍ତି। 6 ଇଞ୍ଚ ହେଲା ପରେ ଆପଣ ତ ଖାଆନ୍ତି।
ରୁଟି।
ରୁଟି ଗୋଲା। ରୁଟି ଗୋଲାଟା 3 ଇଞ୍ଚ ଥାଏ, ତାକୁ ବେଲି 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 6 ଇଞ୍ଚ କରିଦିଅନ୍ତି, ତାକୁ ବଡ଼ କରିପାରିବେ, ତା ସହ ଆପଣ ଖାଇପାରିବେ। କିନ୍ତୁ ଆପଣ ସଜେଷ୍ଟ ନେଲା ପରେ, ଆପଣ କହିଲେ ଟିପ୍ସ ନେଲା ପରେ, କିନ୍ତୁ ଏଇଟା ମୁଁ ମାନେ ରାଇଟ୍ ଆନ୍ସର୍ କହିବି, କିନ୍ତୁ ଆପଣଙ୍କୁ ନୁହଁ, ମୁଁ କହିବି ମୁଁ ନିଜେ କହିଛି ବୋଲି। ଠିକ୍ ଅଛି, thank you so much ଆପଣ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ର କଲ୍ ରିସିଭ୍ କରିଥିବାରୁ ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thanks. Okay.
Show friends, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଥିବେ। ଫ୍ରେଣ୍ଡସ୍, ଏ ଚ୍ୟାନେଲର ଗୋଟିଏ କାମ ହେଲା ଆପଣଙ୍କ ଓଠରେ ହସ ଦେବା ପାଇଁ। ଯେଉଁମାନେ ବି ଫ୍ୟାମିଲି ଟେନସନ୍ କିମ୍ବା କୌଣସି ଜବ୍ ଟେନସନ୍ ନେଇକରି ରିଲାକ୍ସ ହେଇପାରୁନାହାନ୍ତି ବା ସେମାନେ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି, ସେମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଟିକେ ହସୁଛନ୍ତି। ଫ୍ରେଣ୍ଡସ୍, ଏ ଚ୍ୟାନେଲ ଯେଉଁ କୋଶ୍ଚିନ୍ ପଚରାଯାଉଛି, ବାସ୍ ଆପଣଙ୍କ ଫନି ପାଇଁ ଆଉ ଏଣ୍ଟରଟେନ୍ ପାଇଁ, ଆଉ କିଛି ବି ଚ୍ୟାନେଲ ଉଦ୍ଦେଶ୍ୟ ନୁହଁ କାହାକୁ ଖରାପ କହିବା, କାହାକୁ ନିଚ ଦେଖେଇବା। ଫ୍ରେଣ୍ଡ, ଯାହାକୁ ବି କଲ୍ କରୁଛି, ସେମାନେ ବି ହସୁଛନ୍ତି, ସେମାନେ ବି ଫନି ଫନି ଉତ୍ତର ଦେଉଛନ୍ତି, ସେମାନେ ବି ଖରାପ ଭାବୁନାହାନ୍ତି। ଆପଣ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହସନ୍ତୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.